ଓଡ଼ିଶାର କୃଷିମନ୍ତ୍ରୀ ଅରୁଣ ସାହୁ ଚାଷୀ ଭାଇମାନଙ୍କ ପାଇଁ ଦେଇଛନ୍ତି ବହୁତ ବଡ଼ ଖୁସି ଖବର, କାରଣ ଏଥର ମିଳିବାକୁ ଯାଉଛି ସେକେଣ୍ଡ ଫେଜ୍ର ଟଙ୍କା। ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାର ଟଙ୍କା ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆମ ଟିମ୍ କିଛି ସଲ୍ୟୁସନ୍ ଆପଣଙ୍କୁ ଦେବ, ଯାହାଦ୍ୱାରା ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ସହିତ 100% ପିଏମ୍ କିଷାନ ଯୋଜନାର ମଧ୍ୟ ଟଙ୍କା ମିଳିପାରିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଭିଡ଼ିଓର ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆପଣ ଯଦି ଜଣେ କିଷାନ, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା ସବୁକିଛି ଅପଡ଼େଟ୍ ଆପଣ ଜାଣିପାରିବେ। ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ରିଲେସନ୍ ସହିତ ସେୟାର ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଯେଉଁ ଅପଡ଼େଟ୍ ପାଇଛନ୍ତି, ଯାହାଦ୍ୱାରା ସେମାନେ ମଧ୍ୟ କିଛି ଖୁସି ହେଇପାରିବ। ଦେଖନ୍ତୁ, କାଳିଆ ଯୋଜନାରେ କୃଷିମନ୍ତ୍ରୀ ଅରୁଣ ସାହୁ କିଛି ଦିନ ପୂର୍ବେ ଯେଉଁ ବକ୍ତବ୍ୟ ବା ଯାହା ଅପଡ଼େଟ୍ ଦେଇଥିଲେ, ଯେଉଁ ଅଯୋଗ୍ୟ ଚାଷୀଙ୍କ ଠାରୁ ଟଙ୍କା ନେଇଯାଇ ସମ୍ପୂର୍ଣ୍ଣ ଭାବେ ନୂଆ ଚାଷୀଙ୍କୁ ଟଙ୍କା ମିଳିବ ଓ ସେକେଣ୍ଡ ଲିଷ୍ଟରେ ମଧ୍ୟ ଟଙ୍କା ମିଳିବ। କାରଣ ବହୁତ ଦିନ ହେଲା ଅପଡ଼େଟ୍ଟି ଆସିନଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଅପଡ଼େଟ୍ ଆସିଛି, କୃଷିମନ୍ତ୍ରୀ ଅରୁଣ ସାହୁ ସିଧାସଳଖ ଆପଣଙ୍କୁ ଆକାଉଣ୍ଟକୁ କାଳିଆ ଯୋଜନାର ଅର୍ଥରାଶି ସେକେଣ୍ଡ ଫେଜ୍ର ଟଙ୍କା ପଠାଇଦେବେ। ଆପଣଙ୍କୁ ମିଳିଛି ନା ନାହିଁ ସେକେଣ୍ଡ ଫେଜ୍ର ଟଙ୍କା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଯାହାଦ୍ୱାରା ବର୍ତ୍ତମାନ 28 ଲକ୍ଷ ଚାଷୀକୁ ମିଳିବାକୁ ଅଛି, କିନ୍ତୁ ସିଧାସଳଖ ଆଗକୁ ବିଜେପୁର ଇଲେକ୍ସନ୍ ଥିବାରୁ ସରକାର ଚେଷ୍ଟା କରିବେ ଯାହା କାଳିଆ ଯୋଜନା ଟଙ୍କା ଦେଇଦେବେ, ଯାହାଦ୍ୱାରା ଇଲେକ୍ସନରେ କିଛି ପ୍ରପଗଣ୍ଡା ମଧ୍ୟ ଖେଳାଯାଇପାରିବ। କାରଣ ବର୍ତ୍ତମାନ ପିଏମ୍ କିଷାନ ଯୋଜନା ସମସ୍ତିକି ମିଳୁଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ବହୁତ କମ୍ ବା 30 ଲକ୍ଷ ଚାଷୀଙ୍କୁ ମିଳୁଛି। ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସେପରି କାଳିଆ ଯୋଜନାର ଅନ୍ତ ଘଟିଛି କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ଏହି ମାସରେ ହିଁ ଆପଣଙ୍କୁ କାଳିଆ ଯୋଜନାର 100% ଟଙ୍କା ମିଳିଯିବ, ସେକେଣ୍ଡ ଫେଜ୍ର ଟଙ୍କା ମିଳିଯିବ। ଯେଉଁମାନେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ, କିନ୍ତୁ ସେମାନଙ୍କର ଟିକେ ଲେଟ୍ ହେବ। ଯେଉଁମାନଙ୍କ ସେକେଣ୍ଡ ଫେଜ୍ ମିଳିନଥିଲା, ଏହି ଅକ୍ଟୋବର ମାସରେ 100% ମିଳିବ। କାରଣ ଯେଉଁ କାଳିଆ ଯୋଜନା ଷ୍ଟାର୍ଟ ପୂର୍ବରୁ ଓଡ଼ିଶା ସରକାର ଯେଉଁ କହିଥିଲେ, ସମ୍ପୂର୍ଣ୍ଣ ଭାବେ ଅକ୍ଟୋବର ମାସରେ ଏହି କାଳିଆ ଯୋଜନା ଟଙ୍କା ପଠାଯାଇପାରିବ। କାରଣ ଏହି ମାସରେ ଗାନ୍ଧୀ ଜୟନ୍ତୀ ପଡ଼ିଥିବାରୁ, ଏହି ମାସରେ ଉତ୍କଳ ଦିବସ ପଡ଼ିଥିବାରୁ ମଧ୍ୟ ସେଥିପାଇଁ ଏହି ଯୋଜନାର ଅନ୍ତର୍ଭୁକ୍ତର ଯେଉଁ ପଇସା ଅଛି, ସିଧାସଳଖ କାଳିଆ ଯୋଜନା ସେକେଣ୍ଡ ଫେଜ୍ ଟଙ୍କା ମିଳିପାରିବ। ଆପଣ ବହୁତ ବଡ଼ ଖୁସି ଖବର ଜାଣିପାରିଥିବେ। ଆଉ କିଛି ଦିନ ୱେଟ୍ କରିବାକୁ ପଡ଼ିବନି, ଏହି ମାସରେ ହିଁ ଆପଣଙ୍କୁ କାଳିଆ ଯୋଜନାର ଅର୍ଥରାଶି ମିଳିଯିବ। ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ ସେକେଣ୍ଡ ଫେଜ୍ରେ ଟଙ୍କା ମିଳିନି, ସେମାନଙ୍କୁ 5000 ଟଙ୍କା ମିଳିବ, କିନ୍ତୁ ଯେଉଁମାନଙ୍କୁ ଫାଷ୍ଟ ସେକେଣ୍ଡ ମିଳିନି, ସେମାନଙ୍କୁ ଏକାଥରକେ 10,000 ଟଙ୍କା ମିଳିବ ବୋଲି ବର୍ତ୍ତମାନ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଇନଫର୍ମେସନ୍ ଆମ ଚ୍ୟାନେଲରେ ପାଇପାରିବେ। ଭିଡ଼ିଓକୁ ଅଧିକରୁ ଅଧିକ ଆପଣଙ୍କ ସାଙ୍ଗସାଥି ଓ ଫ୍ରେଣ୍ଡ ରିଲେସନ୍ ପାଖକୁ ସେୟାର କରନ୍ତୁ। ଜଣେ କିଷାନ ଭାଇ ବହୁତ ଖୁସି ହେଇଯିବେ, କାରଣ ଏଇ ଅକ୍ଟୋବର ମାସରେ ହିଁ ସେମାନଙ୍କୁ କାଳିଆ ଯୋଜନାର ଅର୍ଥ ରାଶି ମିଳିପାରିବ।